ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଲାଣି 10ଟା 45। ସକାଳର ବ୍ରେକଫାଷ୍ଟ ସରିଗଲାଣି ଆଉ ଆଜି ଫ୍ରାଇଡ଼େ ତ ହଜବେଣ୍ଡ ଯାଇଥିଲେ ନନଭେଜ୍ ଆଣିବା ପାଇଁ। ଆଜି ଆମର ଚିଙ୍ଗୁଡ଼ି ହେଉଛି। ତ ବିନ୍ସି ବି କ୍ଲାସ୍ କରୁଛି। ବିନ୍ସି ବି ଗାଧେଇ ପାରିକି କ୍ଲାସ୍ କରୁଛି। ବିନ୍ସି ମୋବାଇଲ ଅଛି। ଗୁଡ୍ ମର୍ଣ୍ଣିଂ କହ।
ଏଇଟା ଆମର ଫେଭରେଟ୍
ହଁ ଯେ, ତୁ ଗୁଡ୍ ମର୍ଣ୍ଣିଂ କହୁନୁ।
Good morning.
ତ ବିନ୍ସି ଏଇନା କ୍ଲାସ୍ କରୁଛି ଆଉ ଆମ କ୍ଲାସ୍ ମାନେ ଏବେ ତୋର କ୍ଲାସ୍, ଏବେ ଏଇନା କ୍ଲାସ୍ ନାହିଁ।
କ୍ଲାସ୍ ହବ।
ହଉ, ଭିଡ଼ିଓ କଲ୍ କରିଦେବି।
ପ୍ରମିସ୍।
ପ୍ରମିସ୍। ଆମମାନେ ଏଇନା
ସବୁ କ୍ଲାସରେ।
ହଉ, ତ ଆମମାନେ ଏଇନା ଦେଖନ୍ତୁ, ମୁଁ ବାହାରି ପଡ଼ିଛି। ଆମମାନେ ଏଇନା ଯାଉଛୁ ଗୋଟେ ଜାଗାକୁ। କ'ଣ ଆମେ ଏଇନା ହସ୍ପିଟାଲ ଯାଉଛୁ କୋଭିଡ଼ ଟେଷ୍ଟ କରିବା ପାଇଁ। ନାଇଁ ନାଇଁ, ଆପଣମାନେ ଭାବିବେନି କି ଆମମାନେ କୋଭିଡ଼ ଯୋଗୁଁ ଆମମାନେ ଯାଉ, ମାନେ କୋଭିଡ଼ର କିଛି ସିମ୍ପଟମ୍ସ ଅଛି ବୋଲି ଆମମାନେ ଯାଉଛୁ ଟେଷ୍ଟ କରିବା ପାଇଁ। ସେମିତି କିଛି ନାହିଁ। ଆମମାନେ ଆକ୍ଚୁଆଲି ଗୋଟେ ଜାଗାକୁ ଟ୍ରାଭେଲ୍ କରିବୁ, ତ ସେଇଥିପାଇଁ ତା ମାନେ ସେଇଠିକି ଯିବା ପାଇଁ ହେଲେ ଆମକୁ ମାନେ ଆମର RTPCRର ରିପୋର୍ଟ ଦରକାର ହେବ। ତ ଯାଉଛୁ ସେଇଥିପାଇଁ ଟେଷ୍ଟ କରିବା ପାଇଁ। ଆଉ କେଉଁଠିକି ଯାଉଛି, କ'ଣ କରୁଛି, ସେଇଟା ସରପ୍ରାଇଜ୍। ଯେଉଁଦିନ ଯିବି ମୁଁ ସେଇଦିନ ତ ଟ୍ରାଭେଲିଂର ମୁଁ ମାନେ ଭିଡ଼ିଓ କରିବି, ସେଇଦିନ ମୁଁ ଆପଣମାନଙ୍କୁ ଜଣେଇବି କେଉଁଠିକି ଯାଉଛି। ଏବେ ଏଇ ଯିବୁ ଏଇନା ଟେଷ୍ଟ କରିବା ପାଇଁ। ଆଉ ଆସିଲେ ମୁଁ ରୋଷେଇ କରିବି। ସବୁ ରେଡ଼ି କରିଦେଇକି ଯାଇଛି, ଆସିଲେ ରୋଷେଇ କରିବି। ଆଉ ପ୍ୟାକିଂ ବି କରିବା ପାଇଁ ପଡ଼ିବ। ଆସିଲେ ପ୍ୟାକିଂ ବଗେରା ସବୁ କରିବି, ଆପଣମାନଙ୍କୁ ବି ଦେଖେଇବି ମୁଁ କ'ଣ କେମିତି କ'ଣ ନେଉଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଆମେ ଯାଇକି ହସ୍ପିଟାଲ ଯାଇକି ଆସୁ। Hello friends, good evening. ଆଉ ମୁଁ ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି, କିନ୍ତୁ ତାକୁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଏତେ କାମ ଥିଲା। ମାନେ ଆମେ ଯାଇଥିଲୁ ଆଜି ଟେଷ୍ଟ କରିବା ପାଇଁ, ଆଉ ଟେଷ୍ଟ କରିକି ଆସିଲା ପରେ ଆସିକି ସାଙ୍ଗେ ସାଙ୍ଗେ ମୁଁ ରୋଷେଇ ଷ୍ଟାର୍ଟ କରିଥିଲି। ଆଉ ରୋଷେଇ ଷ୍ଟାର୍ଟ କଲା ପରେ ରୋଷେଇ କଲି, ତାପରେ ହେଉଛି ଟିକେ ଘର କାମ ବି ଥିଲା, ତାକୁ ସବୁ କଲି। ତାପରେ ହେଉଛି ଘର କାମ ତ ତାକୁ ସବୁ କରିସାରିଲା ପରେ
ଏବେ ଆମର ଜବରଦସ୍ତ ଫାଇଟ୍ ହବ, ତ ମୁଁ ଯାଉଛି, ମୁଁ ଲେଟ୍ ହଉଛି। ଠିକ ଅଛି, ମୁଁ ମୋର ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। କେମିତି ଏକ୍ସପେରିମେଣ୍ଟ ହେଲା ଦେଖିବା।
ଆଜି
वैसे ବି ମୁଁ ମୋର ବହୁତ ଷ୍ଟ୍ରେନ୍ଥ ମଉସାରୁ, ମାମୁନି ମାଉସୀରୁ ବି ନା। ଏଇ ମେକଅପଟା ଅଛି, ଏଇ ମେକଅପଟା ଏବେ ଅଛି, ଜାଣିଛ, ଏତେ ଭଲ ଲାଗିଲା ତାଙ୍କୁ।
ରହିଥା, ରହିଥା, ଦେଖାଉନି। ହେଉଛି ଆଉ ମୁଁ ସେଥିପାଇଁ ସକାଳ ଟାଇମ୍ରେ କିଛି ଭିଡ଼ିଓ କରିପାରିଲିନି। ଏବେ ରାତିର ଡିନର, ମାନେ ରାତିର ଡିନର ବନଉଛି। ଡିନରରେ ମୁଁ ଆଜି ପନିର ଛତୁ ପରଟା ବନେଇବି। ଦେଖନ୍ତୁ, ୟାର ରେସିପି ମୁଁ ଆଉ କେଉଁଦିନ ଗୋଟେ ଫ୍ରି ହେଇକି ଆପଣମାନଙ୍କୁ ଦେବି। ଦେଖାଯିବନି ବିନ୍ସି, ରହିତା ଗୋଟେ ସେକେଣ୍ଡ ଟିକେ। ବିନ୍ସିକୁ ବି ଆପଣମାନେ ଦେଖନ୍ତୁ। ଯା, ମଉସାଙ୍କ ସହିତ ତୋର ଫାଇଟ୍ ହବ।
But for fight, no hats.
ମୁଁ ଏଇ ଯୋଉ ଛତୁ ଆଉ ପନିର ପରଟା ମୁଁ ଆଉ କୋଉଦିନ ଗୋଟେ ଆପଣମାନଙ୍କ ସହିତ ରେସିପି ତାର ସେୟାର କରିବି। ଏବେ ଜଲ୍ଦି ଜଲ୍ଦିରେ କରିଦେଉଛି, କାରଣ ବହୁତ ହି କାମ ବାକି ଅଛି। ଆପଣମାନେ ମୋ ମୁହଁ ଦେଖିକି ଦେଖନ୍ତୁ ମୁଁ କେମିତି ଅବସ୍ଥା ହେଇଛି। ଏଇଟା ହେଉଛି ବିନ୍ସି। ବିନ୍ସି କହିଲା ମୋତେ, ମାମୁନି ମାଉସୀ, ଆଉ ମୁଁ ତମକୁ ଆଜି ଟିକେ ମେକଅପ୍ କରିବି। ମୁଁ କହିଲି ଠିକ୍ ଅଛି। ତ ସିଏ ମୋତେ ଆଜି ମେକଅପ୍ କରିଛି। ମୁଁ ତାର ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ରଖିଛି। ବେଶ ପୁରା ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ଆଉ ଟିକେ ଟିକେ କିନ୍ତୁ ମୁଁ କରିଛି। ସେଇଟା ଆପଣମାନଙ୍କ ସହିତ ମାନେ ସେୟାର କରିବି। ମୁଁ ଯେତେ ମାନେ ଏଇ ରୁଟି ପରଟା ବନେଇବା ଭିତରେ ଆପଣମାନେ ସେ ଭିଡ଼ିଓଟା ପ୍ରଥମେ ଦେଖିଦିଅନ୍ତୁ। Hello friend.
Hello, Hello friends.
ଆଜି ଆକ୍ଚୁଆଲି ବିନ୍ସି ହଉଛି ପାର୍ଲର ବାଲି ହେଇଛି। ମୁଁ ଆସିଛି ଆକ୍ଚୁଆଲି ବିନ୍ସି ପାର୍ଲରକୁ ଆଜି।
ଆଉ 17। ଆଉ 17।
ତ ଆଜି ବିନ୍ସି ମୋର ମେକଅପ୍ କରିବ, ମୁଁ ତ କିଛି କହିବିନି। ଦେଖନ୍ତୁ, ମୁଁ ତାକୁ କିଛିଟା ସାମାନ ଦେଇଛି ମେକଅପ୍ର, ଯେତିକି ମିନିମମ୍ ସାମାନ। ନା, ମୁଁ ତାକୁ ଟିକେ ରୁହନ୍ତୁ, କ୍ୟାମେରା ରଖିଦେବା, ସେଟ୍ କରିଦେବା ଠିକ୍ ସେ।
ଆଉ ଏଇଟା ହେଲା ପରଫେକ୍ଟ।
ମିନିମମ୍ ସାମାନ।
ଆଉ ଏଇଟା ହେଲା ଆଉ ଏଇଟା ହେଲା ପରଫେକ୍ଟ ମୋର ହେୟାର ପାଇଁ।
ତାକୁ ମୁଁ ମିନିମମ୍ ସାମାନ ଦେଇଦେଇଛି। ତ ତ ସିଏ ଆଜି ମୋର ମେକଅପ୍ କରିବ। ଦେଖିବା କେମିତି କ'ଣ ମେକଅପ୍ କରିବ। ମୁଁ ତାକୁ କିଛି କହିବିନି, ସେ ତାର ନିଜେ ମେକଅପ୍ କରିବ। ସିଏ ଏମିତି କୁହେ ନା, ତାର କୁହେ କି ମାମୁନି ମାଉସୀ, ମୁଁ ଆଜି ତମର ମେକଅପ୍ କରିବି, ତମର ହେୟାରକୁ ମାନେ ଡିଜାଇନ କରିବି। ତ ଦେଖିବା ଚାଲନ୍ତୁ ସେ କେମିତିଆ ମେକଅପ୍ କରୁଛି। ହେଲା, ତ ଚାଲ ଷ୍ଟାର୍ଟ କରିବା।
ଆରେ, ପ୍ରଥମେ ତ ମଶ୍ଚରାଇଜର ନା, ମୁଁ ଖାଲି ଏଇଟା ମତେ କହିଦେଲି। ଦେଖେ, ମଶ୍ଚରାଇଜର ଏଇଟା, ମଶ୍ଚରାଇଜର ନହେଲେ ମୁହଁ ମୋର ଡ୍ରାଏ ହେଇଯିବ। ଦେଖିବା ଆଜି କେମିତି ଆମେ ମତେ ଭାରି ଡର ଲାଗୁଛି। ଓ, ପୁରା ପୋତିଲା ରକମ ଲାଗୁଛି। ହାତଟା ତାର ଗରମ ଲାଗୁଛି। ନାକକୁ ତ ଲଗା ଟିକେ। ହଁ, ସବୁଆଡ଼େ ଲଗା। ଆଖି ଖୋଲିବନି ନା? ଆଖି ଖୋଲିବନି, ତୁ କର କର, ଯାହା କରୁଛୁ କର। I am all yours right now. ହଉ ଆଜ୍ଞା, ଜଲ୍ଦି କରନ୍ତୁ, କାହିଁକି ନା ମୋର ସେପଟେ ଯିବାର ଅଛି, ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ପଇସା ନେଲା ବେଳକୁ ଠିକ୍ ସେ ନେବ, ଜଲ୍ଦି ଜଲ୍ଦି କର। ଏଇଠି ଦିଟା କାହିଁକି ଅଛି? ଏଇଟା ଯୋଉଟା ତୁ କରିପାରିବୁ। ଜଲ୍ଦି କର, ଟାଇମ୍ ପଳେଇଲା, ଜଲ୍ଦି ଜଲ୍ଦି କରିବୁ। ଆହା। ଯେମିତି ମୁଁ ସୁନ୍ଦର ଦେଖାଯିବି। ଆରେ, ତୁମର ପୁରା ମ୍ୟାଚ୍ କରୁଛି ଡ୍ରେସକୁ। ଆଜିକାଲି କିନ୍ତୁ ମାନେ ମୋ ମତରେ କଣ୍ଟ୍ରାଷ୍ଟର ଜମାନା, ମ୍ୟାଚିଂ ମ୍ୟାଚିଂ କେହି ପିନ୍ଧୁନାହାନ୍ତି। ଏଇଟା ଅଛି, ମୁଁ ଏଇଟା କାହିଁକି ଭଲ ଲାଗୁଛି କହିବି? କାହିଁକି ନା ଏଇଟା ଅଛି। ମୁଁ ଏଇଟା କେବେ କରିନି। ଲିପ୍ସ ଲାଗେ? ମୁଁ କେମିତି ଜାଣିବି ଲିପ୍ସ ଲାଗେ କୋଉଠି ଲାଗେ?
ଦେଖନ୍ତୁ, ଥରେ ସେ ଲିପଷ୍ଟିକ୍ ଲଗେଇ ସାରିଛି, ପୁଣି ଥରେ ତାକୁ ପୁରା ପୋଛିଲାଣି। ପୁଣି ଥରେ ତାକୁ ଏ ଲିପଷ୍ଟିକ୍ଟା ଭଲ ଲାଗିଲା, ସେଇଥିପାଇଁ ସେ ଏଇ ଲିପଷ୍ଟିକ୍ଟା ଲଗାଉଛି। କ'ଣ ସେ କରୁଥିଲା, ମାନେ ପୋଛିକି, ମାନେ ଥରେ ଲଗାଉଥିଲା, ପୋଛୁଥିଲା, ମାନେ ମୋ ଓଠ ଫୋଠ ସବୁ ପୋଡ଼ିଲା ଲାଷ୍ଟ। ଏବେ ଦେଖନ୍ତୁ, ସେ ଫାଉଣ୍ଡେସନ୍ ଲଗେଇବ। ମା, କିଛି ଲଗେଇଲାଣି, ଫାଉଣ୍ଡେସନ୍ ଏଇନା ଲଗାଉଛି। ପୁରା ଘଷି ପକଉଥିଲା। ତାପରେ ଆଇବ୍ରୋ, ମାନେ ଆଇବ୍ରୋକୁ ମୋର ପୁରା ବ୍ଲାକ୍ ବ୍ଲାକ୍ ଆଇବ୍ରୋ ପେନସିଲ୍ ନେଇକି ଆଇବ୍ରୋକୁ ପୁରା ବ୍ଲାକ୍ କରିଦେଇଛି। ଟିକେ ତାକୁ ବି ପୁଣି ପୋଛିଲା। ଏଇନା ଲାଷ୍ଟରେ ଏବେ ବାରି ହେଉଛି ଲାଇନର୍ର। ଏଇନା ସେ ଲାଇନର୍ ଲଗେଇଲା। ତା ମେକଅପ୍ ଅଲମୋଷ୍ଟ ଡନ୍। ମାନେ କିଛି ନାହିଁ ନା କମ୍ପାକ୍ଟ ଲଗେଇଲା ନା କିଛି ନାହିଁ ସେ। ଏବେ ହିଁ ତାର ମେକଅପ୍ ସରିଗଲା, ମୁହଁର ମେକଅପ୍ ସରିଗଲା। କେବଳ ଲିପଷ୍ଟିକ୍ ଲଗେଇଥିଲା, ଲାଇନର୍ ଲଗେଇଲା, ଆଉ I shadow ଲଗେଇଲା, ଆଉ ଆଇବ୍ରୋ ପେନସିଲ୍ ଲଗେଇଲା, ଆଉ ଫାଉଣ୍ଡେସନ୍ ଟିକେ ଲଗେଇଲା, ବାସ୍ ସେତିକି, ଆଉ କିଛି ନାହିଁ। ତାର ମେକଅପ୍ ସରିଗଲା, ମାନେ ଫେସ୍ ମେକଅପ୍ ସରିଗଲା। ଏବେ ହେୟାର ଷ୍ଟାଇଲ୍ କରୁଛି।
ଭଲ ଲାଗୁଛି। ଏପଟ ସାଇଡଟା କରିଦେ। ये लड़का है दीवाना है, दीवाना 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 दीवाना, हाय हाय रे हाय रे लड़का। ଏପଟ ସାଇଡ, ଏପଟ ସାଇଡ। ଆଉ ତାପରେ ତମେ ଜାଣିନ କଣ ହବ? ବୁମ୍ ବୁମ୍ ହବ, ବୁମ୍ ବୁମ୍ କିକ୍, ବୁମ୍ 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 କିକ୍। ଏ ବେଶ, ଜଲ୍ଦି ଜଲ୍ଦି କରେ। ମତେ ତୁମର କ୍ୟାମେରାରେ ଦେଖା ହବନି ଏଇ ଚିକ୍ସ ଗୁଡ଼ା। ଆଉ ତ କ୍ୟାମେରା ଦେଖାଯାଉଛି। ଆପଣମାନେ ଦେଖିକି କହିବେ କେମିତି ଲାଗିଲା। ମୁଁ ପାଖରୁ ଦେଖୁଛି, ଦେଖନ୍ତୁ, କ୍ଲୋଜ୍ କରିକି ଦେଖାଉଛି, ପାଖରୁ ଦେଖାଉଛି, କେମିତି ଦେଖାଗଲା କହିବେ।
ତ ସାଙ୍ଗମାନେ ଦେଖନ୍ତୁ, ଦେଖିଲେ ପରଟା ଏତେ ଟେଷ୍ଟି ଲାଗୁଛି। ମୁଁ କେଉଁଦିନ ଗୋଟେ, ଆଜି ତ ମୁଁ ମାନେ ଏମିତି ଜଲ୍ଦି ଜଲ୍ଦିରେ ଯୋଗୁଁ ମୁଁ ଆଉ ସେୟାର କରିପାରିଲିନି। ମୁଁ ଗୋଟେ ଥର ଆପଣମାନଙ୍କ ସହିତ ସେୟାର କରିବି କେମିତିଆ ମୁଁ କରିଥିଲି। ଆପଣମାନେ ବି ଖାଇବେ, ମାନେ ବହୁତ ହି ବଢ଼ିଆ। ଯେଉଁମାନଙ୍କର ଡାଇବେଟିସ୍, ସେମାନେ ତ ଆଳୁ ଖାଇପାରିବେନି। ଏଇ ପନିର ମସରୁମ୍ର ଏମିତିଆ ଷ୍ଟଫିଂ ଦେଇ ପରଟା କରିବେ, ବହୁତ ହି ଟେଷ୍ଟି। ତ ମୁଁ ଆଗ ଖାଇଦିଏ।
ଆପଣମାନେ ଦେଖିଲେ ହେଉଛି ଯେଉଁ ମୁଁ ଭିଡ଼ିଓଟା କରିଥିଲି, ମାନେ ଏଇ ଯେଉଁ ମାନେ ଛୋଟ ଛୋଟ କ୍ଲିପ୍ ନେଇଥିଲି, ମାନେ ବିନ୍ସି ମେକଅପ୍ କରିବାର। ତ ଭିଡ଼ିଓଟା ତ ବହୁତ ବଡ଼ ହେଇଯିବ ମୁଁ ଏମିତିଆ ଯଦି ମାନେ ଆଉ ଇଏ କଲେ। ମୁଁ ମାନେ ଏଇ ଛୋଟ ଭିଡ଼ିଓଟା ଆଜି ବନେଇଲି। ଆଉ ପ୍ୟାକିଂ ଭିଡ଼ିଓ ଏଗୁଡ଼ା ସବୁ ଆକ୍ଚୁଆଲି ବହୁତ ହି ବଡ଼ ହେଇଯିବ ଯଦି ମୁଁ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି। ତ ମୁଁ ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ତ ଆଜି ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଟାଟା, ବାଏ ବାଏ, ଷ୍ଟେ।